ମଣ୍ଡି ଖୋଲିବା ପୂର୍ବରୁ ହଟିଲେ ବିଭାଗୀୟ ସଚିବ। ବୀର ବିକ୍ରମଙ୍କ ଯାଦବଙ୍କ ପାଖରୁ କାଢ଼ି ନିଆଗଲା ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତାଙ୍କ ସ୍ଥାନରେ 1997 ବ୍ୟାଚର ସଞ୍ଜୟ ସିଂଙ୍କୁ ଯୋଗାଣ ବିଭାଗର ଅତିରିକ୍ତ ଦାୟିତ୍ୱ। ବହୁଦିନ ଧରି ଏହି ବିଭାଗର ଗାଦି ମାଡ଼ି ବସିଥିଲେ ବୀର ବିକ୍ରମ ଯାଦବ। ମଣ୍ଡିର ଅବ୍ୟବସ୍ଥା ନେଇ ବିଭିନ୍ନ ସ୍ଥାନରୁ ଖବର ଆସିବା ପରେ ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ମଣ୍ଡି ଖୋଲିବା ପୂର୍ବରୁ ହଟିଲେ ବିଭାଗୀୟ ସଚିବ। ବୀର ବିକ୍ରମଙ୍କ ଯାଦବଙ୍କ ପାଖରୁ କାଢ଼ି ନିଆଗଲା ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତାଙ୍କ ସ୍ଥାନରେ 1997 ବ୍ୟାଚର ସଞ୍ଜୟ ସିଂଙ୍କୁ ଯୋଗାଣ ବିଭାଗର ଅତିରିକ୍ତ ଦାୟିତ୍ୱ। ବହୁଦିନ ଧରି ଏହି ବିଭାଗର ଗାଦି ମାଡ଼ି ବସିଥିଲେ ବୀର ବିକ୍ରମ ଯାଦବ। ମଣ୍ଡିର ଅବ୍ୟବସ୍ଥା ନେଇ ବିଭିନ୍ନ ସ୍ଥାନରୁ ଖବର ଆସିବା ପରେ ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି।